ତତେ ପ୍ରଥମ ଦିନରୁ ଦେଖିକି ହିଁ ବୁଝି ଯାଇଥିଲି ତୋର ଏ ଘରକୁ ଆସିବା ପାଇଁ କିଛି ଖରାପ ଉଦ୍ଦେଶ୍ୟ ହିଁ ଥିଲା। ଆକ୍ଚୁଆଲି ତୋ ଭଳି ଲୋ ଷ୍ଟାଣ୍ଡାର୍ଡ ଝିଅମାନେ ହିଁ ଏମିତି ସ୍ୱପ୍ନ ଦେଖନ୍ତି, ପ୍ରଥମେ ବଡ଼ ଘରର ପୁଅଙ୍କୁ ଫସେଇ ବାହା ହେବା, ତାପରେ ଚାକରାଣୀରୁ ରାଣୀ ହେବେ, ଦେନ୍ ତାପରେ ସବୁ ସମ୍ପତ୍ତି ନେଇ ଏ ଘର ଛାଡ଼ି ଚାଲିଯିବେ।
ନା ପ୍ଲିଜ, ଏସବୁ
ଦେଖ ଆଦି, ତୁ ତ ଏ ବିଷୟରେ ଭଲ ଭାବରେ ଜାଣିଛୁ ନା? ହଁ, ଆଉ ନିଜେ ଦେଖି ବି ସାରିଛୁ।
ଆଣ୍ଟି, ମୁଁ ଏବେ ବୁଝିପାରୁଛି ଏ ଝିଅ ଅଫିସ ଆସିଲା ପରେ କାହିଁକି ଏଡିଙ୍କ ଆଗ ପଛରେ ବୁଲୁଥିଲା। ଗୋଟେ ନର୍ମାଲ ସେକ୍ରେଟାରୀ ହେଇକି କାହିଁକି ଏଡିଙ୍କ ସବୁ କଥାରେ ମୁଣ୍ଡ ପୁରଉଥିଲା। କାହିଁକି ୟାର ନଜର ତ ଏ ଘରର ସବୁ ସମ୍ପତ୍ତି ଉପରେ ଥିଲା।
ଏଇ, ମୁହଁରେ ଲଗାମ ଦେ କହିଦଉଛି। ମୋ ଘରକୁ ଆସି ମୋ ସୁନ୍ଦରୀ କହିବା ପାଇଁ ତୁ ସାହସ କଲୁ କେମିତି? ହଁ?
ସେ କିଛି ଖରାପ କହିନି ପିଇସି ନାନୀ। ସେ ବି ଆମମାନଙ୍କ ଭଳି ଜଣେ ମୋରାଲ ଅତି ପ୍ରିୟ। ସେ ଏ ବିଷୟରେ ଆଉ ସବୁ କଥାରେ ନିଜର ମତ ରଖିପାରିବ।
ନା, ରଖିପାରିବନି। ଏ ମା ନତାଶା, ଏଇଟା ହେଉଛି ଆମ ଘର କଥା। ଆମ ଘର କଥାରେ ତତେ ମୁଣ୍ଡ ପୁରେଇବା କିଛି ଆବଶ୍ୟକତା ନାହିଁ। ଆଉ ଯଦି ମୁଣ୍ଡ ପୁରେଇବୁ ତାହେଲେ ବେଜିତି ହବୁ। ଆମ ଆଦି ବାବା କଥାରେ ତୋର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ହେଲା?
ଯାହା ବି ହେଇଗଲା ବହୁତ ହେଇଗଲା। ମୁଁ ୟାକୁ ଏ ଘରର ବୋହୂ ହବାକୁ କେବେ ବି ଦେବିନି। ଦେଖ ଆଦି, ଏବେ ଏସବୁ ଡ୍ରାମା ବନ୍ଦ କର ଆଉ ୟାକୁ ଏ ଘରୁ ଜଲ୍ଦି ବାହାର କର। ଏଇ, ତତେ କହିଲି ପରା ଏଠୁ ବାହାର ବୋଲି। କଣ ଏତେ ଅଶାନ୍ତି କରି ତୋ ମନ ଶାନ୍ତି ହେଇନି ଯେ ଏଠି ଆହୁରି ଠିଆ ହେଇଛୁ? ଚାଲ ଏଠୁ।
ମୁକ୍ତି ଏଠୁ କୁଆଡ଼େ ବି ଯିବେନି।